କାଠ ମାଫିଆଙ୍କ ସହ ମିଶି କାଠ ବେପାର କରିବାରେ ବ୍ୟସ୍ତ ବାହାଡାଝୋଲା ସେକ୍ସନ ଫରେଷ୍ଟର ମନୋଜ କୁମାର ସେଠି। ଆମେ କହୁଛୁ ନୟାଗଡ଼ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ଓଡ଼ଗାଁ ବନାଞ୍ଚଳ ବାହାଡାଝୋଲା ସେକ୍ସନ ବନପାଳ ମନୋଜ କୁମାର ସେଠି ଗତ 16/1/2024ରେ କେପିଟି ଠାରୁ ସାତ ପାଟିଆ ରାସ୍ତାରେ ନିର୍ମାଣ ହେଉଥିବା ସେତୁରେ ବ୍ୟବହୃତ 50ରୁ ଅଧିକ କଣ୍ଟ୍ରାକ୍ଟର ସୁଆଖାଇ ରିଜର୍ଭ ଜଙ୍ଗଲରୁ କାଠ କାଟି ସେତୁରେ ବ୍ୟବହାର କରୁଥିବା ଜଣେ ଭିଏସ୍ଏସ୍ର ସଦସ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଆମ ପ୍ରତିନିଧି ବାହାଡାଝୋଲା ସେକ୍ସନ କାର୍ଯ୍ୟାଳୟରେ ପହଞ୍ଚି ବାହାଡାଝୋଲା ଫରେଷ୍ଟରକୁ ଏ ବିଷୟରେ ପଚାରିଥିଲେ। ଯେତେବେଳେ ଆମ ପ୍ରତିନିଧି ବାହାଡାଝୋଲା ଫରେଷ୍ଟରଙ୍କୁ ସାତ ବାଟିଆ ରାସ୍ତାର ସେତୁରୁ ଜବତ କରିଥିବା କେସ୍ ନମ୍ବର କେତେ ପଚାରିଥିଲେ, ସେହି ସମୟରେ ଉତ୍ତ୍ୟକ୍ତ ହୋଇଯାଇଥିଲେ ବାହାଡାଝୋଲା ଫରେଷ୍ଟର ମନୋଜ କୁମାର ସେଠି। ଆଉ ଆମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଆଉ ଯେତେବେଳେ ଆମ ପ୍ରତିନିଧି ମହାମହିମ ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ପିସିସିଏଫ୍, ନୟାଗଡ଼ ବନଖଣ୍ଡ ଅଧିକାରିଣୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ, କିଭଳି ଭାବେ ଖସି ଯିବାକୁ ବସିଛି ବାହାଡାଝୋଲା ଫରେଷ୍ଟର ମନୋଜ ସେଠି, ଟିକେ ଭଲ ଭାବରେ ନଜର ପକାନ୍ତୁ। ସବୁଠାରୁ ବଡ଼ କଥା ହେଉଛି, କାହା ଛତ୍ରଛାୟା ତଳେ ବାହାଡାଝୋଲା ଫରେଷ୍ଟର ମନୋଜ ସେଠି।
ସାଧାରଣ ଜନତା ଗୋଟେ ଗଛ ଗୋଟେ କାଟିକି ଆଣିକି ନିଜ ବାଡ଼ିରେ ଥାଉ ନା କାହିଁକି, ଆପଣ ତାକୁ ଧରି ପଳେଇ ଆସୁଛନ୍ତି, ତା ନାଁ କେସ୍ କରୁଛନ୍ତି।
ନାଇଁ, ଆମେ ଧରିକି ପଳେଇ ଆସୁନୁ। ଆକ୍ଚୁଆଲି ଯଦି ଆପଣ ସେଦିନ ଆସିଲେ ଗୋଟେ ଜିନିଷ କରିବା ପାଇଁ, ଆପଣଙ୍କ ଗାଁରେ ଗୋଟେ ଅନୁଷ୍ଠାନରେ ଭୋଜି କରିବା ପାଇଁ, ଆପଣ ଗୋଟେ ଆପ୍ଲିକେସନଟେ ଲେଖିକି ଦେଲେ ଯେ ଆମେ ଜାଳ କାଠ ନେବୁ ବୋଲି। ମୁଁ ଆପଣଙ୍କୁ ପରମିଶନ ଦେଲି ନା, ଆପଣଙ୍କ କଥା ଅନୁସାରେ ଆପଣଙ୍କୁ କହୁଛି, ମୁଁ ପରମିଶନ ଦେଲି ନା। ମୁଁ ଯଦି ସେଠି କହିବି ନାଇଁ ମୁଁ ଦେଇପାରିବିନି, ତାହେଲେ କ'ଣ ହେଇଥାନ୍ତା ଜିନିଷଟା ମୋତେ କୁହନ୍ତୁ। ଗୋଟେ ଗାଁର ଗୋଟେ ଆନୁଷ୍ଠାନିକ କାମ ହଉଛି, ମୁଁ ସେଥିପାଇଁ କହିଲି ହଁ, ଠିକ ଅଛି।
ଆପଣଙ୍କୁ ଜଣେଇଲେ ଗଛ କାଟିର ଅଲଗା କଥା, ବୁଝିପାରିଲେ?
ଆପଣ ଯୋଉଟା କହୁଛନ୍ତି ଅବାନ୍ତର କଥା କହୁଛନ୍ତି।
ମୁଁ କହିବା କଥା ନା, ଅବାନ୍ତର କଥା ମୁଁ କହୁନି, ଅବାନ୍ତର କଥା ମୁଁ କହୁନି।
ଆପଣ ବୁଝେଇ ଶୁଣନ୍ତୁ, ଆପଣ ଯୋଉ ଜିନିଷଟା କହିଲେ ସେ କେସ୍ ସେଦିନ ଆମକୁ ଖବର ଆସିଲା, ଆମେ ବୁଲୁଥିଲୁ।
କେତେ କେସ୍ ନୋଟ ଆଜ୍ଞା ଏଟା? କେସ୍ ନୋଟ କେତେ?
କେସ୍ ନମ୍ବର ତ ମନେ ନାହିଁ, ଅଫିସରେ ଦେଖିବାକୁ ପଡ଼ିବ।
କଥା।